ବିବାହରେ ବାପା ଦେଇଥିବା ଉପହାର ଟଙ୍କା ଦାନ କରିଦେଲେ ନବଦମ୍ପତି। ବାଳିକା ହଷ୍ଟେଲ ତିଆରି କରିବା ପାଇଁ 75 ଲକ୍ଷ ଟଙ୍କା ଦେଇଦେଲେ। ଆଉ ଏଥିରେ ଉଭୟ ବାପା ଓ ସ୍ୱାମୀ ତାଙ୍କୁ ସହଯୋଗ କରିଛନ୍ତି। ରାଜସ୍ଥାନ ବାଡ଼ମେରର ଏକ ବିବାହ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଜଣେ ନବବିବାହିତ ବାଳିକା ହଷ୍ଟେଲ ପାଇଁ ଉପହାର ସ୍ୱରୂପ ବାପାଙ୍କଠାରୁ ମିଳିଥିବା 75 ଲକ୍ଷ ଟଙ୍କା ଦାନ କରିଦେଇଛନ୍ତି। ଆଉ ବାପା ମଧ୍ୟ ଖୁସି ଖୁସିରେ ଝିଅର ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କ ଇଚ୍ଛା ପୂରଣ କରି ସମାଜ ଆଗରେ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଉଭୟ ବାପ ଝିଅଙ୍କ ଏହି ବଦାନ୍ୟତାକୁ ନେଇ ଏବେ ଚାରିଆଡ଼େ ବେଶ ଚର୍ଚ୍ଚା ଚାଲିଛି। ଅଞ୍ଜଳି ବାଡ଼ମେର ଜିଲ୍ଲାର କନୋର ଗାଁର ବାସିନ୍ଦା। ଆଉ ତାଙ୍କ ଗାଁରେ ଝିଅମାନଙ୍କ ପାଇଁ ଉଚ୍ଚ ଶିକ୍ଷା ସାତ ସପନ। ନବବିବାହିତ ଅଞ୍ଜଳିଙ୍କ ଏହି ପଦକ୍ଷେପ ପଛରେ ତାଙ୍କ ସଂଘର୍ଷର ଏକ ବଡ଼ କାହାଣୀ ବି ରହିଛି। ଦ୍ୱାଦଶ ଶ୍ରେଣୀ ପାସ୍ କରିବା ପରେ ସମସ୍ତଙ୍କ ପରି ସେ ମଧ୍ୟ ପାଠ ପଢ଼ିବା ପାଇଁ ଚାହୁଁଥିଲେ। ହେଲେ ବଢ଼ିଲା ଝିଅ ପାଠ ପଢ଼ି କ'ଣ କରିବ ବୋଲି କହି କେହି କେହି ଥଟ୍ଟା ପରିହାସ କରିବା ଆରମ୍ଭ କରିଦେଇଥିଲେ। ପାଠ ପଢ଼ି ସେ କେଉଁ କଲେକ୍ଟର କିମ୍ବା ଏସ୍ପି ହୋଇଯିବ ବୋଲି ଅନେକ ଲୋକ ବି କହିଥିଲେ। ବାଳିକା ହଷ୍ଟେଲ ପାଇଁ ଅଞ୍ଜଳି 75 ଲକ୍ଷ ଟଙ୍କା ଦାନ କରିଛନ୍ତି। ଯୋଧପୁରରେ ଅଞ୍ଜଳି ଦ୍ୱାଦଶ ଶ୍ରେଣୀ ପଢ଼ିବା ପରେ ସେ ଉଚ୍ଚ ଶିକ୍ଷା ପାଇଁ ଦିଲ୍ଲୀ ଯାଇଥିଲେ। ସେଠାରେ ସ୍ନାତକୋତ୍ତର ସମାପ୍ତ କରିବା ପରେ ବର୍ତ୍ତମାନ ଏଲ୍ଏଲ୍ବି କରୁଛନ୍ତି। ଏହାରି ଭିତରେ ନଭେମ୍ବର 21ରେ ପ୍ରବୀଣ ସିଂ ସହ ଅଞ୍ଜଳିଙ୍କର ବିବାହ ସ୍ଥିର ହୋଇଥିଲା। ତେବେ ବିବାହର ଉପହାର ସ୍ୱରୂପ 75 ଲକ୍ଷ ଟଙ୍କା ଦାବି କରିଥିଲେ ଅଞ୍ଜଳି, ଯେଉଁ ଟଙ୍କାରେ ସେ ହଷ୍ଟେଲ ତିଆରି କରିବାକୁ ଚାହୁଁଥିବା ମଧ୍ୟ କହିଥିଲେ। ଝିଅର ଇଚ୍ଛାକୁ ସମ୍ମାନ ଜଣାଇ ବିବାହ ଦିନ କନ୍ୟାଦାନରେ ଝିଅକୁ 75 ଲକ୍ଷ ଟଙ୍କା ଦେଲେ ବାପା। ବାଳିକା ହଷ୍ଟେଲ ନିର୍ମାଣ ପାଇଁ ଅଞ୍ଜଳିଙ୍କ ପିତା କିଶୋର ସିଂ କନ୍ନଡ଼ ପୂର୍ବରୁ 1 କୋଟି ଟଙ୍କା ଦାନ କରିସାରିଛନ୍ତି। 75 ଲକ୍ଷ ଟଙ୍କା ଅଧିକ ଦରକାର ପଡ଼ିବାରୁ ପ୍ରୋଜେକ୍ଟ ଅସମ୍ପୂର୍ଣ୍ଣ ରହିଯାଇଥିଲା। ଅଞ୍ଜଳି ଏ ସମ୍ପର୍କରେ ଜାଣିବା ପରେ କୌଣସି ବି ପରିସ୍ଥିତିରେ ହଷ୍ଟେଲ ନିର୍ମାଣ ଶେଷ କରିବା ପାଇଁ ଚିନ୍ତା କରିଥିଲେ। ଆଉ ବିବାହରେ 75 ଲକ୍ଷ ଟଙ୍କା ଦେବା ପାଇଁ ସେ ବାପାଙ୍କୁ କହିଥିଲେ, ଯେଉଁ ଟଙ୍କା ଏବେ ସେ ବାଳିକା ହଷ୍ଟେଲ ପାଇଁ ଦାନ କରିଦେଇଛନ୍ତି। ସେ ଯାହା ବି ହେଉ, ଅଞ୍ଜଳିଙ୍କର ଏହି କାମକୁ ସାରା ଦେଶରେ ବେଶ ପ୍ରଶଂସା କରାଯାଉଛି। Bureau report, ଓଟିଭି।